ନମସ୍କାର, welcome to Ishan Odia Kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ବନେଇଛି ଲାଉ ସନ୍ତୁଳା। ତ ଫ୍ରେଶ୍ ଲାଉରେ ମୁଁ ସନ୍ତୁଳା ବନେଇଛି। ତ ଆପଣମାନେ ପ୍ଲିଜ୍ ମୋ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଘରେ ନିଶ୍ଚିତ ବନାନ୍ତୁ। ତ ପ୍ରଥମେ କଢ଼େଇ ବସାଇ ସାରିଲା ପରେ ଶୁଖିଲା ଲଙ୍କାକୁ ପକାଇଛି। ତ ଶୁଖିଲା ଲଙ୍କା ପକାଇ ସାରିଲା ପରେ ହାଫ୍ ଚାମଚର ସୋରିଷ ପକାଇଛି। ତ ସୋରିଷ ପକାଇ ସାରିଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ପକାଇ ଦେଇଛି। ତ ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ କିଛି ସମୟ ପାଇଁ ଛାଡ଼ିଦେବା, ଯେଉଁଟାକି ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ପିଆଜର କଲର୍ଟା ଟିକେ ଚେଞ୍ଜ ହେଇ ଆସିଲାଣି। ତ ବର୍ତ୍ତମାନ ଏବେ ଆମେ କ'ଣ କରିବା ନା, କିଛି ସମୟ ପାଇଁ ଟିକେ ଗୋଳେଇ ଦେବା। ତ ଗୋଳେଇ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଯେଉଁ କାଟିକି ରଖିଥିଲେ ଲାଉ, ତ ସେ ଲାଉକୁ ଦେବା। ତ ଲାଉ ପକାଇ ସାରିଲା ପରେ ଆମେ ୟାକୁ ଧୀରେ ଧୀରେ କ'ଣ କରିବା ନା, ଯେଉଁ ଲଙ୍କା ଏବଂ ଫୁଟଣ ଦେଇଥିଲେ ତା ଦେହରେ ଆମେ ୟାକୁ ଭଲ ଭାବରେ ମିଶାଇ ଦେବା। ତ କିଛି ସମୟ ପାଇଁ ଗୋଳେଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଲାଉକୁ ଟିକେ କିଛି ସମୟ ପାଇଁ କଭର୍ କରିଦେବା। ତ ଦେଖନ୍ତୁ, ମୁଁ ବି ଲାଉକୁ ଘୋଡ଼େଇ ଦେଇ ସାରିଲା ପରେ କିଛି ସମୟ ପାଇଁ କଭର୍ କରିଦେବି। ତ କିଛି ସମୟ ପରେ କଭର୍ କରିସାରିଲା ପରେ ଏବେ କଭର୍ କାଢ଼ିକି ଦେଖନ୍ତୁ, ଲାଉର କଲର୍ଟା ଟିକେ ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ଦେବା। ତ ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଲୁଣକୁ ଲାଉରେ ଭଲ ଭାବରେ ମିଶାଇ ଦେବା ପାଇଁ କିଛି ସମୟ ପାଇଁ ଗୋଳେଇ ଦେବା। ତ ଗୋଳେଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଯେହେତୁ ଲାଉରେ ଟିକେ ବେଶୀ ପାଣି ବାହାରିଥାଏ, ଆମେ କ'ଣ କରିବା ନା, ମୋର ତ ଟିକେ ବେଶୀ ଲାଉ ଅଛି, ତ ଏଇଟା 10ରୁ 15 ମିନିଟ୍ ପାଇଁ ମୁଁ ୟାକୁ କଭର୍ କରିକି ଛାଡ଼ିଦେବି। ତ ତା ପରର ଷ୍ଟେପ୍ଟା ମୁଁ ଆପଣଙ୍କୁ ଦେଖାଉଛି, 10-15 ମିନିଟ୍ ପରେ ପରର ଷ୍ଟେପ୍ଟା। ତ ଦେଖନ୍ତୁ, 10-15 ମିନିଟ୍ ପରେ ଲାଉରେ ବି ପାଣି ବାହାରୁଛି। ତ ଏମିତି ୱିଦାଉଟ୍ କଭର୍ରେ ଆପଣ କିଛି ସମୟ ପାଇଁ ଏହାକୁ ସିଝେଇବା ପାଇଁ ଛାଡ଼ିଦେବେ। ତ ଏବେ ସମ୍ପୂର୍ଣ୍ଣ ଭାବରେ ମୋର ପ୍ରସ୍ତୁତ ହେଇଗଲା ଲାଉର ସନ୍ତୁଳା। ତ ମୋର ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଡେସ୍କ୍ରିପସନ୍ରେ ସବୁ କିଛି ଲେଖିଦେଉଛି, ପଢ଼ିକି ବନେଇ ପାରିବେ। ଧନ୍ୟବାଦ, thank you.